ଆଜିର ସଭ୍ୟ ସମାଜରେ ମାନବିକତା କେତେ ତଳକୁ ଖସିଯାଇଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଝାରସୁଗୁଡ଼ା ସହରର ବେହେରାମାଲ ଛକରେ। ଜଣେ ଗାଡ଼ି ଚାଳକଙ୍କର ଅସାବଧାନତା ଯୋଗୁଁ ଏକ ନିରୀହ କୁକୁର ଛୁଆର ଜୀବନ ଚାଲିଯାଇଥିବା ବେଳେ ଅନୁତାପ କରିବା ପରିବର୍ତ୍ତେ ଚାଳକ ଜଣକ ଘଟଣାକୁ ନେଇ ହସୁଥିବା ଦୃଶ୍ୟ ମଣିଷ ପଣିଆ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣାଟି ଘଟିଛି ବେହେରାମାଲ ଅଞ୍ଚଳରେ। ଏଠାରେ ଜଣେ ବ୍ୟକ୍ତି ଗାଡ଼ି ଅନଲୋଡିଂ କରୁଥିବା ସମୟରେ ଅସାବଧାନତା ବଶତଃ ଏକ ଛୋଟ କୁକୁର ଛୁଆଟି ଗାଡ଼ି ଚକା ତଳେ ଚାପି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ଘଟିଥିଲା। ତେବେ ଦୁର୍ଭାଗ୍ୟର ବିଷୟ ହେଉଛି, ଏଭଳି ଏକ ସମ୍ବେଦନଶୀଳ ଘଟଣା ଉପରେ ଚାଳକଙ୍କ ମନରେ ତିଳେ ମାତ୍ର ଦୁଃଖ ଦେଖିବାକୁ ମିଳିନଥିଲା। ଉପସ୍ଥିତ ଲୋକେ ଘଟଣା ସମ୍ପର୍କରେ ପଚାରିବାରୁ ସେ ହସି ହସି କୁକୁର ଛୁଆଟି ଗାଡ଼ି ତଳକୁ ଆସିଗଲା ବୋଲି କହିବା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପଶୁମାନଙ୍କ ଜୀବନକୁ ତୁଚ୍ଛ ମଣୁଥିବା ଏହି ବିକୃତ ମାନସିକତାକୁ ନେଇ ତୀବ୍ର ନିନ୍ଦା କରାଯାଇଛି। Bureau report, viral Jharsuguda.
Aesthetic କ୍ଲିନିକରେ ଆଜି ଭିଜିଟ୍ କରବା ଲାଗି ଆସିଥିଲି ଆଉ ବହୁତ ବଢିଆ, ବହୁତ କୋଅପରେଟ୍।